ନା କ'ଣ?
ଜଗନ୍ନାଥଙ୍କର ଜୟ। ମୋ ନାଁ ଶଙ୍କର ପ୍ରସାଦ ସାହୁ। ଆମେ ଘୁମୁସରରୁ, ଗଞ୍ଜାମ ଜିଲ୍ଲା ଘୁମୁସରରୁ ଆସିଛୁ।
ଅନୁଭୂତି ବାବା କୁହ।
ଆଜ୍ଞା, କ'ଣ ହେଇଛି, ଆମର ଘର କାମ ଚାଲିଥାଏ, 2 ବର୍ଷ ତଳର କଥା। ଘର କାମ ଚାଲିଥାଏ ଆମର, ପୁରୁଣା ଘର ଯାହା ଥିଲା ଭାଙ୍ଗିକି ନୂଆ ଘର କରାହେବ ବୋଲି ଭଙ୍ଗା ହେଉଥାଏ। ବାବା କ'ଣ କଲେ, ମାନେ ମିସ୍ତ୍ରୀମାନେ ସେଇଦିନ କାମକୁ ଆସିନଥାନ୍ତି। ବାବା କ'ଣ କଲେ, ସେ କାନ୍ଥ ଭାଙ୍ଗୁନଥାଏ, ଟିକେ ଲାଗିଛି। ବାବା କହିଲେ ହଉ ଆଜି ଯାଏ ଟିକେ ବାଡ଼େଇ ଦେବି, ସେ କାନ୍ଥଟା ଟିକେ ଖସିଯିବ। କାନ୍ଥଟା ବାଡ଼େଇ ଦେଲେ। ବାଡ଼େଇ ଦେଲା ବେଳୁ ଟିକେ ଖସିଯିବ କ'ଣ, ତାଙ୍କ ଗୋଡ଼ ଉପରେ ସବୁ ପୁରା ମାନେ ବହୁତ ବିରାଟ ବଡ଼ କାନ୍ଥ ପଡ଼ିଗଲା। ସେ ତ ମାନେ ସେଇଟା ଭାରି ଗୋଟେ ମାନେ ବହୁତ ଇଏ ଲାଗିଲା। ମୁଁ ନଥାଏ ସେତେବେଳେ, ମୁଁ ଭୁବନେଶ୍ୱର ହଷ୍ଟେଲରେ ଥାଏ। ମୁଁ ଶୁଣିକି ମୋତେ ଭାରି ଦୁଃଖ ଲାଗିଲା। ପୁଣି ବି କ'ଣ ହେବ, ଦାଦା ଘରେ କିଏ ନଥାନ୍ତି, ପୁରୁଷ ଲୋକ, ଜେଜେବାପା ନଥାନ୍ତି ଘରେ। ଆଉ ଦାଦା ଆସିକି କହିଲେ କି ଆଉ କ'ଣ କରିବା, ଆଉ ତରତରରେ କରିକି ଆଉ ଦୁଇ ଚାରି ଜଣଙ୍କୁ ପଡ଼ିଶା ଘର ଡାକିକି କାଢ଼ିଲେ। ପୁଣି କାନ୍ଥ କାଢ଼ିଲା ବେଳକୁ ଗୋଡ଼ ତାଙ୍କର ବହୁତ ମାନେ ଖରାପ ହେଇକି ଥିଲା। ସିଏ ପୁରା ମାନେ ଘୋଷଡ଼ି ଘୋଷଡ଼ି ଚାଲନ୍ତି, ପୁରା ଏମିତି ଚାଲି ବି ପାରନ୍ତିନି। ଘୋଷଡ଼ି ଘୋଷଡ଼ି ତାଙ୍କୁ ନିଆଯାଏ, ଅଣାଯାଏ। ପୁଣି କ'ଣ ହେବ, ସେ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ କୃପା ନ ହେଇଥାନ୍ତା ସେ 4 ମାସ ପରେ ବି ଭଲ ହେଇନଥାନ୍ତେ। କିନ୍ତୁ 4 ମାସ ପରେ ଜଗନ୍ନାଥଙ୍କର ସବୁଦିନ ଟିକେ ନିର୍ମାଲ୍ୟ ଆଉ ଚରଣ ତୁଳସୀ ପାଇ ସେ ସେଠୁ ଭଲ ହେଲେ। ପୁଣି ଆଉ ଥରେ କ'ଣ ହେଇଛି।
ପ୍ରକୃତରେ ଆପଣ ଏସବୁ ଦୃଶ୍ୟ ଦେଖିଲା ପରେ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭକ୍ତି ବିଶ୍ୱାସ ସବୁ ବଢ଼ିଥିବ ଆପଣଙ୍କର।
ଆଜ୍ଞା, ନିଶ୍ଚିତ ଭାବରେ ଆମର।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିକି ମାନେ 5ଟାରେ ଉଠେ। 5ଟାରେ ଉଠିଲେ 5:30ରୁ 6ଟା ଯାଏଁ ମୁଁ ଟ୍ୟୁସନ୍ ଯାଏ, 6ଟା ଯାଏଁ ଦେଖେ। ପୁଣି ଆଉ ଥରେ ସନ୍ଧ୍ୟାରେ ତ ଲାଗେ ଯେମିତି, କିନ୍ତୁ ମୁଁ 2ଟାରୁ ଆସିଲେ 2ଟାରୁ 4ଟା ଯାଏଁ ପୁଣି ଜୟ ଜଗନ୍ନାଥ ଟିଭି ଲାଗେ। ଆଜ୍ଞା, ପୁଣି ଆଉ ଥରେ ସନ୍ଧ୍ୟାରେ ମୁଁ ପଢ଼ିବାକୁ ବସିଲା ପର୍ଯ୍ୟନ୍ତ 7ଟା ଯାଏଁ ପୁଣି ଲାଗେ।
ହଉ, ସେ ଜଗନ୍ନାଥଙ୍କୁ ଦେଖି ପଢ଼ିବା ଆରମ୍ଭ ହଉ। ଜୀବନର ବାଟ ଅନେକ ଅଛି, ସେଇ ପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।